ହଲଚଲ କରିଦେଇଛି ବିଜେଡି ବିଜେପି ମେଣ୍ଟ ସମ୍ଭାବନା ଚର୍ଚ୍ଚା। ମେଣ୍ଟ ଘୋଷଣା ବିଳମ୍ବ ହେଉଥିବାରୁ ତା ପଛର କାରଣକୁ ନେଇ ଏବେ ପୁଣି ଆଲୋଚନା ଆରମ୍ଭ ହୋଇଯାଉଛି। କୁହାଯାଉଛି, ମେଣ୍ଟ ଘୋଷଣା ପୂର୍ବରୁ ପ୍ରଥମେ ଆସନ ବୁଝାମଣା ଚୂଡ଼ାନ୍ତ କରିବାକୁ ଲାଗିଛନ୍ତି ଦୁଇ ଦଳ। ଉଭୟ ବିଜେଡି ଓ ବିଜେପି କେତେ କେତେ ଆସନରେ ଲଢ଼ିବେ, ତାକୁ ନେଇ ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। କେଉଁ ଫର୍ମୁଲାରେ ଆସନ ଅଙ୍କ ସମାଧାନ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ନବୀନ ନିବାସରେ ବିଜେଡିର ବୈଠକ ଆଉ ଦିଲ୍ଲୀରେ ବିଜେପିର କସରତ ପରେ ଏବେ ମେଣ୍ଟ ସମ୍ଭାବନା ବଢ଼ିଯାଇଛି। କିନ୍ତୁ ମେଣ୍ଟ ଘୋଷଣାରେ କାହିଁକି ବିଳମ୍ବ ହେଉଛି, ତାକୁ ନେଇ ରାଜନୈତିକ ମହଲରେ ଯାହା ଚର୍ଚ୍ଚା ହେଉଛି ତାହା ହେଉଛି ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା। କିନ୍ତୁ 2024 ନିର୍ବାଚନ ପୂର୍ବରୁ ଉଭୟ ଦଳ କ୍ଷେତ୍ର ପ୍ରସ୍ତୁତ କରୁଥିବା ବେଳେ ଠିକ୍ ନିର୍ବାଚନର ଦେଢ଼ ମାସ ପୂର୍ବରୁ ଏଭଳି ମେଣ୍ଟ ସମ୍ଭାବନା ଦୁଇ ଦଳର ଆସନ ଅଙ୍କକୁ ଗଡ଼ବଡ଼ କରିଦେଇଥିବା କୁହାଯାଉଛି।
କୁହାଯାଉଛି, ମେଣ୍ଟ ଘୋଷଣା ପୂର୍ବରୁ ଉଭୟ ବିଜେଡି ଓ ବିଜେପି ଆଗରେ ସବୁଠୁ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି ଆସନ ବୁଝାମଣା। କିଏ କାହାକୁ କେତେ ଆସନ ଛାଡ଼ିବ ଆଉ କେଉଁ ଆସନ ଛାଡ଼ିବ, ତାକୁ ନେଇ ସହମତି ହୋଇପାରୁନି। କୁହାଯାଉଛି, ମେଣ୍ଟ ଘୋଷଣା ପୂର୍ବରୁ ଲୋକସଭା ଆସନ ଭାଗବଣ୍ଟାକୁ ନେଇ ଅସହମତି ସୃଷ୍ଟି ହୋଇଛି। ଖାସ୍ କରି ଉପକୂଳ ଲୋକସଭା ଆସନକୁ ନେଇ ବିଜେପି ବିଜେଡି ଭିତରେ ଟଣାଓଟରା ଲାଗିଛି। ବିଜେଡି ପାଇଁ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି, କାରଣ ପୁରୀକୁ ବିଶ୍ୱ ଐତିହ୍ୟର ମାନ୍ୟତା ଦେବାକୁ ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପଠାରୁ ଆରମ୍ଭ କରି ଅନେକ ପଦକ୍ଷେପ ନେଇଛନ୍ତି। ସେପରି 2019ରେ ଭୁବନେଶ୍ୱର ଆସନରେ ବିଜେଡି ପରାଜିତ ହୋଇଥିବାରୁ ଏଥର ଶାସକ ଦଳ ପାଇଁ ଏହା ସମ୍ମାନର ପ୍ରଶ୍ନ ପାଲଟିଛି। ତେଣୁ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନରେ ବିଜେଡି ଲଢ଼ିବାକୁ ଚାହୁଁଛି, ଯାହାକୁ ବିଜେପି ରାଜ୍ୟ ନେତୃତ୍ୱ ଗ୍ରହଣ କରିପାରୁନଥିବା କୁହାଯାଉଛି। କାରଣ ଉପକୂଳ ଓଡ଼ିଶାର ଏହି ଦୁଇ ଆସନ ରାଜନୈତିକ ସ୍ଥିତି ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଏହି ଦୁଇ ଆସନରେ ବିଜେପିର ଦୁଇ ଟାଣୁଆ ନେତା ଦୀର୍ଘ ଦିନ ଧରି କ୍ଷେତ୍ର ପ୍ରସ୍ତୁତ କରିବା ସହିତ ଜନସମ୍ପର୍କ ବଢ଼ାଇଛନ୍ତି। ତେଣୁ ଉଭୟ ବିଜେଡି ଓ ବିଜେପି କୌଣସି ପରିସ୍ଥିତିରେ ଏହି ଦୁଇଟି ଆସନ ହାତରୁ ଛାଡ଼ିବାକୁ ଚାହୁଁନଥିବା ଚର୍ଚ୍ଚା ହେଉଛି।
ସୂତ୍ର କହୁଛି, ବିଜୟ ସମ୍ଭାବନା ଥିବା ଲୋକସଭା ଆସନ ବଦଳ କରିବାକୁ ରାଜି ହେଉନାହାନ୍ତି ଦୁଇ ଦଳ। ସେପଟେ ବିଧାନସଭା ଅଙ୍କ ବି ମେଣ୍ଟ ସମ୍ଭାବନାକୁ ଗୋଳମାଳିଆ କରୁଛି। ଅତି କମ୍ରେ କେତେ ବିଧାନସଭା ଆସନ ବିଜେପିକୁ ଛାଡ଼ିବ ବିଜେଡି ଏବଂ ବିଜେପି କେତେ ଆସନରେ ଲଢ଼ିବ, ତାର ସମାଧାନ କରିବା ବଡ଼ ମୁସ୍କିଲ ହୋଇପଡ଼ିଛି।
ବିଭିନ୍ନ ଜାତୀୟ ଗଣମାଧ୍ୟମର ଆକଳନ ଏବଂ ରାଜନୀତି ପଣ୍ଡିତଙ୍କ ଅନୁଶୀଳନକୁ ତର୍ଜମା କଲେ ଜଣାପଡ଼ୁଛି ଯେ ମେଣ୍ଟ ପୂର୍ବରୁ ତିନୋଟି ଫର୍ମୁଲା ଉପରେ ଚାଲିଛି ବିଚାର। 1 ନମ୍ବର ଫର୍ମୁଲା କହୁଛି, ବିଜେଡିକୁ 98 ବିଧାନସଭା ଆସନ ଓ 7ଟି ଲୋକସଭା ଆସନରେ ଲଢ଼ିବାକୁ ପଡ଼ିପାରେ, ଯେତେବେଳେ କି ବିଜେପି 49 ବିଧାନସଭା ଆସନ ଏବଂ 14 ଲୋକସଭା ଆସନରେ ଲଢ଼ିପାରେ। ଫର୍ମୁଲା ନମ୍ବର 2 ଅନୁସାରେ ବିଜେଡି 105 ବିଧାନସଭା ଆସନ ସହିତ 7ଟି ଲୋକସଭା ଆସନରେ ଲଢ଼ିବାକୁ ରାଜି ହୋଇପାରେ, ଆଉ ବିଜେପି ଭାଗରେ ପଡ଼ିପାରେ 42 ବିଧାନସଭା ଏବଂ 14ଟି ଲୋକସଭା ସିଟ୍। 3 ନମ୍ବର ଫର୍ମୁଲା କହୁଛି, ବିଜେଡି 107 ବିଧାନସଭା ଆସନ ସହିତ 6ଟି ଲୋକସଭା ଆସନରେ ଲଢ଼ିବାକୁ ସହମତି ପ୍ରକାଶ କରିପାରେ, ଯେତେବେଳେ କି ବିଜେପି 40 ବିଧାନସଭା ଆସନ ଏବଂ 15ଟି ଲୋକସଭା ଆସନକୁ ନେଇ ସନ୍ତୁଷ୍ଟ ହୋଇପାରେ। ଆସନ ବୁଝାମଣାର ଏହି ଗଣିତକୁ ନେଇ ଦୁଇ ଦଳ ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ଏହା କେବଳ ଏକ ଆକଳନ ଓ ଚର୍ଚ୍ଚାରେ ସୀମିତ ରହିଛି। ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି ଯେ ଦଳ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ଗ୍ରହଣ କରିବେ। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କୁ ରାଜ୍ୟ ଶାଖା ଜଣାଇ ଦେଇଛି ଯେ ଏକାକୀ ଲଢ଼ିଲେ ଭଲ ଫଳ ଆସିବ। ଚର୍ଚ୍ଚା ଆଲୋଚନାରୁ ଦୂରେଇ ରହି କେନ୍ଦ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟ ଶାଖା ମାନିବ।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ। ନିଶ୍ଚିତ ଭାବରେ।
ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ।
ମେଣ୍ଟ ଘୋଷଣାର ବିଳମ୍ବ ପଛରେ ଆଉ ଏକ ଚର୍ଚ୍ଚା ହେଉଛି ଯେ ଆସନ ଗଣିତରେ 100 ତଳକୁ ଖସିବାକୁ ଚାହୁଁନି ବିଜେଡି। ଅର୍ଥାତ୍ ବିଜେଡି 100ରୁ ଅଧିକ ବିଧାନସଭା ଆସନରେ ଲଢ଼ିବାକୁ ଚାହୁଁଛି, ଯେତେବେଳେ କି 50ରୁ କମ୍ ଆସନରେ ଲଢ଼ିବାକୁ ଚାହୁଁନି ବିଜେପି। ତା ସହିତ ଅଧିକ ବିଜୟ ସମ୍ଭାବନା ଥିବା ସିଟ୍ରେ ସାଲିସ କରିବାକୁ ମଧ୍ୟ ଚାହୁଁନାହାନ୍ତି ଉଭୟ ଦଳ। Bureau report, News 18 Odia.